ଆଉ ଗୋଟେ ଯୋଉ ନୂଆ ଲୁଆ
କଣ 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 କହୁଛି କହିପାରୁନି ଆଉ ସିଏ।
ହାଇ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟା ନେଇ ଆସିଛି। ସୋ ଆସନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ମାମା ଏବେ ମାଛ ମୁଣ୍ଡ ଭାଜୁଛି। ମାଛ ମୁଣ୍ଡ ଭଜା ହବ, ମାନେ ଆଳୁ ପଡ଼ିକି ମାଛ ମୁଣ୍ଡଟା ପଡ଼ିକି ହବ ଗୋଟେ ଆଉ।
ତୁ ଖାଇବୁ ଆଉ।
ହଁ।
ନା।
ହୁଁ। ମାମା, ତୁ ଏମିତି ରୋଷେଇଟା କୋଉଠି ଶିଖିଲୁ?
ହୁଁ। ମୋ ବୋଉ ଏମିତି କରେ ରୋଷେଇଟା।
ତୋ ବୋଉ ଭଲ ନୁହଁ।
ମାନେ ତୋ ବୋଉ ଭଲ?
ଆଉ।
ମୋ ବୋଉ ଯାହା ରୋଷେଇ କରେ ବହୁତ ଟେଷ୍ଟ ହୁଏ, ହେଲା, ଭଲ ଲାଗେ ଖାଇବାକୁ। ଏ ରୋଷେଇଟା ମୁଁ ମୋ ବୋଉଠାରୁ ଶିଖିଥିଲି।
ଆଉ ଏଇ ରୋଷେଇଟା ମୁଁ ମୋ ମାମାଠାରୁ ଶିଖିଲି।
ହଁ।
ଏବେ ଆମର କୋବି ବି ଭଜା ହବ। ଆଳୁ ଭଜା ହେଇଗଲା, କୋବି ବି ଭଜା ହବ। ମତେ ବେଶୀ ଭଲ ଲାଗେ ଫୁଲକୋବିଟା, ମାନେ ବହୁତ ଭଲ ଲାଗେ।
ଭଜା ଭଲ ଲାଗେ ନା ତରକାରୀ ଭଲ ଲାଗେ?
ଭଜା, ତରକାରୀ ଯାହା ବି ହଉ।
ସବୁ ଭଲ ଲାଗେ।
ହଁ।
ତୋର ତ ମାଛ ହେଲେ ଭଲ, ଆଇଁଷ ଜିନିଷ ହେଲେ ଭଲ ଆଉ ନା।
ହୁଁ।
ହେଲେ ମାଛ ଠାରୁ ତୋତେ ଚିକେନ ଟା ଭଲ ଲାଗେ ନା?
ହଁ।
ହଁ।
ସବୁବେଳେ ଖାଲି ମାଛ, ଚିକେନଟା କରିବାର ଇଚ୍ଛା ଥିଲା। ତ ଯାହା ସବୁ ଦରକାର ମସଲା ମାମା ସବୁ ରେଡ଼ି କରିଦେଇଛି। ଏଠି ଆମର କୋବି ଭଜା ବି ହେଇଯାଇଛି।
କୋବି, ମାଛ ମୁଣ୍ଡ, ଆଳୁ ପଡ଼ିକି ତରକାରୀ ହବ।
ମାମା, ତୋ ବୋଉ ଖାଲି ତୋତେ ଏଇ କୋବି ତରକାରୀ, ମାନେ ଏଇ ଯୋଉ ମାଛ ମୁଣ୍ଡ ପଡ଼ି ତରକାରୀ ସେଇଟା ଶିଖେଇଛି ନା ଆଉ କିଛି?
ହୁଁ। ମୋ ବୋଉ ଯାହା ଯାହା ଶିଖେଇଛି ସବୁ ତ ତୋତେ କରିକି ଖାଇବାକୁ ଦଉଛି, ତୁ ଖାଉଛୁ। ଆଉ ପୁଣି କଣ ଶିଖେଇଥାନ୍ତା? ହୁଁ, ଯେତିକି ମୋ ବୋଉ ଜାଣିଥିଲା ସେତିକି ଦେଲା।
ଆଉ ଅଧିକ ଟିକେ ଶିଖିଥିଲେ ଭଲ ହେଇଥାନ୍ତା।
ଅଧିକ ମୋ ବୋଉ ଯେତିକି ଜାଣିଥିଲା ମତେ ସେତିକି ଶିଖେଇଲା ନା ଆଉ।
ତୋ ବୋଉ କିଛି ଜାଣିନଥିଲା।
ହଉ, ତୋ ବୋଉ ଏତେ ସାରା ଶିଖଉଛି, ତୁ ରୋଷେଇ କରି ତୋ ବୋଉ ଖାଇବାକୁ ଦେ।
ମତେ ଆସେନି ରୋଷେଇ।
ରୋଷେଇ ଆସେନି, ସତରେ ଆକୁ ରୋଷେଇ ଆସେନି। କିଛି ବି କରିପାରିବନି, ଖାଲି ମ୍ୟାଗି କରିଦବ।
ହଁ, ମ୍ୟାଗି, ଚାଉମିନ, ପାସ୍ତା, ଆଉ କଣ ପାଣି ଗରମ କରିପାରିବି।
ପାଣି ଗରମ କରିପାରିବ, ସହଜ କାମ ନା।
ହୁଁ।
ତ ଏବେ ଆମର ମାଛ ମୁଣ୍ଡଟା ପଡ଼ିଲା, ମାନେ ଏଇଟା ହେଉଛି ରୋଷେଇ ମାନେ ସରିଯିବ। ଆଉ ଏଇ ଆରି ପାଇଁ ୱେଟ୍ କରି ରହିଥିଲି ମୁଁ, କେତେବେଳେ ମାଛ ମୁଣ୍ଡଟା ପଡ଼ିବ ଆଉ ତରକାରୀଟା କେତେବେଳେ ଫୁଟିବ ହବ, ମୁଁ ଖାଇବି। ବହୁତ ଭଲ ବାସ୍ନା ହେଉଛି। ମାମା, ବାବା କେତେବେଳେ ଆସିବେ ଖାଇବାକୁ?
ହୁଁ। ବାବା ତାଙ୍କ ଟାଇମରେ ଆସିବେ ଖାଇବାକୁ। ତୁ ତତେ ଯଦି ଭୋକ ଲାଗିଲାଣି, ତରକାରୀ ଖାଇବୁ ତୁ ଖାଇଦେବୁ, ନହେଲେ ବାବାଙ୍କ ପାଇଁ ଯଦି ଅପେକ୍ଷା କରିବୁ କରିବୁ।
ନା, ତରକାରୀ ନ ସରିବା ପୂର୍ବରୁ ମୋତେ ଭୋକ ଲାଗିଲାଣି।
ବାବାଙ୍କ ସହିତ ଖାଇବୁନି?
ହଁ, ଖାଇବି।
ଆଉ କହୁଛୁ।
ଆଉ ଭୋକ ସମ୍ଭାଳି ପାରୁନି ବା।
ବାସ୍ନା ହେଲାଣି ନା?
ହଁ।
ଆଚ୍ଛା, ବାବା ଆସନ୍ତୁ ଖାଇବୁ ନା ଏବେ ଖାଇବୁ? ତତେ ଦେଇଦେବି।
ତରକାରୀ ହେଇନି, କେମିତି ଦେଇଦେବୁ?
ତରକାରୀ ହେଇଗଲେ ଖାଇବୁ।
ହେଇଗଲେ ଖାଇବି, ହେଇନି ତ। ତ ଏବେ ଆମ ତରକାରୀରେ ପାଣି ଦିଆ ହେଇଗଲା। ବାବା ଆସିଲେ ହିଁ ମୁଁ ଖାଇବି। ବାବାଙ୍କ ସହିତ ଖାଇଲେ ଯୋଉ ଶାନ୍ତି।
ଆଉ କୋଉଠି ନାହିଁ ନା?
ହୁଁ।
ମାମା ସହିତ ଖାଇଲେ ଶାନ୍ତି ଲାଗେନି, କିନ୍ତୁ ମାମା ଯାହା ବନେଇକି ଦିଏ।
ହଁ, ଖୁଆଇଦେଲେ ମୁଁ ଖାଇଦିଏ।
ମାମାକୁ ହୁଁ, ସେଇଟା ଭଲ ଲାଗେ।
ହୁଁ, ତରକାରୀଟା ପୁରା ମସ୍ତ ହେଇଛି। ତ ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା। ମାମା ବି ତା ଦେହରେ ଧନିଆ ପତ୍ର ପକେଇ ଦେଇଛି। ବହୁତ ଭଲ ବାସ୍ନା ହେଉଛି। କହିଥିଲି ନା, ମାମା ହାତରେ ଯାହା ବି ରୋଷେଇ ହବ କି ଯାହା ବି ଚକଟା ହବ, ବହୁତ ଭଲ ଲାଗିବ। ତ ଖାଇସାରିଲା ପରେ ବାରି ଯୋଉ ସଫା ହେଇଛି, ତ ସେଥିରେ ଗଛ ଲଗା ହବ। ତରକାରୀଟା ପୁରା ମସ୍ତ ହେଇଛି।
ମାଛ ମୁଣ୍ଡ, କୋବି, ଆଳୁ।
ମାଛ ମୁଣ୍ଡ, କୋବି ଆଳୁ ବାସ୍ନାରୁ ଜଣା ପଡୁଥିଲା। ଖାଇବୁ ଖାଇବୁ
ନା।
ଖାଇବୁ?
ନା, ଖାଇସାରିଲା ପରେ ମତେ କହୁଛି ଖାଇବି।
ଖାଉଛି ବା ଏଇନା।
ମାଛର ଲେଗ ପିସ୍ ଖାଉଛି।
ମାଛର ଲେଗ ପିସ୍ ନା।
ହୁଁ।
ଆଉ କିଛି କହିପାରିଲାନି, ଜାଣିପାରିଲାନି, ଆଉ କଣ କହିବ?
ମାଛର ଲେଗ ପିସ୍ କୋଉଠି ଆସିବ?
ଆଉ ସେଇଟା କହୁନୁ।
ଖାଇସାରିଲେ ତ।
ଆଉ ମାଛର ଲେଗ ପିସ୍ ନାହିଁ?
ନା, ଲାଞ୍ଜ ପିସ୍ ଅଛି।
ଆଉ ଅଣ୍ଡା ପୁଣି ରାଉଣ୍ଡ ପିସ୍ ଅଛି ନା ନାଇଁ?
ହଁ।
ଅଣ୍ଡାର ରାଉଣ୍ଡ ପିସ୍ ଜାଣିଛୁ ନା ନାଇଁ?
ହଁ।
ରାଉଣ୍ଡ ପିସ୍ ଖାଇଛୁ ଅଣ୍ଡା?
ହଁ, ଅଣ୍ଡା ରାଉଣ୍ଡ ଖାଏ, ରାଉଣ୍ଡ ରାଉଣ୍ଡ କଟା ହୁଏ।
ଅଣ୍ଡା ରାଉଣ୍ଡ ପିସ୍ ଅଛି?
ସେ ଯୋଉ କଟା ହୁଏ ଗୋଲ ଗୋଲ, ସେ କହିଦଉଛି।
ଅଛି।
ମୁଁ ଜାଣିନି ସେରାକ।
ନା, ଚିକେନ ରାଉଣ୍ଡ ପିସ୍ ଅଛି?
ମାଛର ଅଛି।
ଚିକେନରେ ପେଟି ପିସ୍ ଖାଉଥିବ ଆଉ ତୁ ଜାଣିବୁ।
ତମ ଆଖିରେ ବୋଧେ ମାଛଟା ବୋଧେ ଚିକେନ ଦେଖାଯାଉଛି, ଚିକେନ ଟା ମାଛ ଦେଖାଯାଉଛି।
ଆଉ ତୁ ଏଇନା କହୁଛୁ ମାଛର ଲେଗ ପିସ୍ କେମିତି ଖାଉଛି, କୋବିଟାକୁ ଦେଖିକି।
ହୁଁ, ମୁଁ କହିନି ତ। ତ ବାବା ଏବେ ଖାଇକି ଯିବେ ତାଙ୍କ ଡ୍ୟୁଟିକୁ।
ହଉ, ମୁଁ ଉଠିଲି।
ତୋରି ପାଇଁ ବାବା ଖାଇଲେନି, ଗଲେ ଭାରି।
ହଁ, ତାଙ୍କର ଡେରି ହେଇଗଲାଣି।
ମନା କଲୁ, ମନା କଲୁ।
କଣ ମୁଁ ମନା କଲି?
ହୋଟେଲରେ ଖାଇବା କଥା।
ହୁଁ।
ବାବା ଖାଇବା କି ନାଇଁ?
କାଲିଠାରୁ 150 ଟଙ୍କା ଦେଇଦେବ, ମୁଁ ଖାଇବା ହୋଟେଲରେ ଖାଇବି, ଢାବାରେ ଖାଇବି, ହୋଟେଲରେ ନୁହଁ, ଢାବାରେ ଖାଇବି।
ମୁଁ ଢାବାରେ ଖାଇବି।
ଖାଇଲୁ, 150 ଟଙ୍କା ଦେଇଦେବୁ, ଢାବାରେ ଖାଇବି, ହୋଟେଲରେ ନୁହଁ। ଠିକ ଅଛି।
ଶୋଇଛନ୍ତି ବା ଦି ଜଣ, ଖାଇବେ ବୋଲି। ବାବା ଚାଲିଲେ। ତମେ ଦି ଜଣ ଖାଇବଟି? କେତେବେଳେ ଆସି ବସି ପଡୁଛନ୍ତି, ମୁଁ ଆଉ ଦେଖିନି। ଖାଇବଟି? ହଁ, ଆଣୁଛି। ଆଦ୍ୟାଶାର ଏବେ ଖାଇବା ସରିନି, ତା ବାବା ଖାଇକି ଉଠିକି ପଳେଇଲେ।
ରାଗ ହଉଛି ଟିକେ।
ରାଗ ହେଇଛି?
ଏଇଟା ଦିଟା ଲଙ୍କା ଚକଟି ଦେଲି।
ସାଲଡ ଟା ଟିକେ ରାଗ ହେଇଛି, ଦିଟା ଲଙ୍କା ଯୋଉ ଚକଟି ଦେଲି।
ଲଙ୍କା ଟା ବେଶୀ ରାଗ ଅଛି ନା।
ତାହେଲେ ଖାନା ଆଉ, ଥାଉ।
କାହିଁକି ପେଟ ପୁରୁଛି ମୋର।
ବର୍ତ୍ତମାନ କୁକୁର ଖାଇବେ, ତାପରେ ମୁଁ ଖାଇବାକୁ ଯିବି ଏବେ। ତା ବାବା ଖାଇସାରିଲା ପରେ ମୁଁ ଖାଇବି।
ହୁଁ। ତ ମାମା ଏବେ ସେ କୁକୁର ଆଉ ଗୋଟେ ବିଲେଇଟି।
ହୁଁ, ନା ନା, ଦିଟା କୁକୁର।
ଦିଟା କୁକୁର ତ ସେମାନଙ୍କ ପାଇଁ ଖାଇବା ନଉଛି।
ମାଛ ମୁଣ୍ଡ ତ ଏଇ ଖାଲି କଣ୍ଟା ଗୁଡାକ। ଏଇଆକୁ ଗୋଳେଇକି ଦେଇଦେଲେ ସେ ଖାଇଦେବେ। ଚକୁଳି ଦେଇ ଗୋଳେଇ ଦେଲେ ସେ ଦି ଜଣ ଖାଇଦେବେ। ଆସିକି କେତେବେଳେ ବସିଛନ୍ତି ମୁଁ ଆଉ ଦେଖିନି, ତା ବାବାଙ୍କୁ ଖାଇବାକୁ ଦେଲି, ଆଉ ଦେଖିନି। ତାଙ୍କ ଟାଇମ ଅଛି, ଟାଇମ ହେଇଗଲେ ଆସିବେ ଭାରି ଦି ଜଣ। ଦେଇଦେ।
ଏଟା ବାଡାନ୍ତିନି ଗୋଟେ କୋଉଥିରେ ଗୋଟେ, ହଁ, ସେଇ କାନ୍ଥରେ ବାଡେଇଛି।
ବାଡାନ୍ତି କୋଉଥିରେ?
ହଁ ବା, ଏମିତି କରନ୍ତିନି ଗାଁ ମାନଙ୍କରେ।
ଦେଖିଛୁ? କାଇଁ ଗାଁରେ ହୁଏ, ମୁଁ କଣ ସେମିତି ବାଡାଏନି।
ମୁଁ ଦେଖିନି।
ଦେଖିନୁ?
କୋଉଠି ଓଳେଇବି? ଏଇଠି ତ ଗୋଳେଇ ଦଉଛି।
ମୁଁ ଜାଣିନି ତୁ କୋଉଠି ଓଳେଇବୁ, କେମିତି କଣ ସଫା କରିବୁ କହୁଛୁ।
ଆରେ ତ ସଫା ହେଇଯାଇଛି। ଏଇଠି ତ ଖାଲି ଓଳେଇବି, ଏଇଠି ତକ। ଆଉ ଗୋଟେ ଯୋଉ ନୂଆ ଲୁଆ
କଣ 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 କହୁଛି କହିପାରୁନି ଆଉ ସିଏ।
ଆମର ଆଉ ଗୋଟେ ଯୋଉଟା ଖଡିକା ମୁଠା ଯୋଉ ଥିଲା।
ଓହୋ, କହିଥାନ୍ତୁ ନୂଆ ଖରିକା ମୁଠା ଟା ଆଉ ଗୋଟେ ଯୋଉ ଥିଲା। ଆରେ ଏତେରେ ଭଲ ହବ, ମୁଣ୍ଡି ଖରିକା ଅଛି, ଟିକେ ଛୋଟ ହେଇଯାଇଛି, ଏତେରେ ଭଲ ଅଳିଆ ଯିବ।
ଓଳେଇଲି।
ଓଳଉନୁ।
ନା, କ୍ୟାମେରା ଅଫ୍ କରୁନୁ।
କ୍ୟାମେରା କାଇଁ ଅଫ୍ କରିବି, ତୁ ଓଳା।
ଏତେ ନଇବାକୁ ପଡିବ? ଘର ଓଳେଇଲା ବେଳେ ଏମିତି ଓଳେଇ ଦିଏ ମୁଁ, ନଇବାକୁ ଏଇନା ପଡିବ। ଏ ମାଟି ଗୁଡା ସବୁ ଯାଉଛି ଭାରି।
ଆଦ୍ୟାସାର ଇଏ ଫାଷ୍ଟ କାମ। ନାଇଁ ବା ଫାଷ୍ଟ ନୁହଁ, ସେ ଘର ଓଳାଏ, ଦୁଆର ଓଳାଏ, ସବୁ ପରିଷ୍କାର କରେ।
କାଇଁ ମୁଁ ଘର କାମ କରେନି।
ତ ଆଜି ବାରି ପରିଷ୍କାର କରୁଛି। ହେଇଗଲା।
ହଁ, ପରିଷ୍କାର ହେଇଗଲା ବା। ଆଉ ସେତକ ଖାଲି ଅଛି। ଆଚ୍ଛା, କ୍ୟାମେରା ଟା ଅଫ୍ କରୁନୁ।
କାହିଁକି? ତୁ ଓଳଉନୁ।
ମତେ ଭଲ ଲାଗେନି।
ବାରି ସଫା ହେଇଯାଇଥିଲା, ଓଳିଆ ହେଇନଥିଲା, କାରଣ ଓଦା ଥିଲା, ଅଳିଆ ଜମା ଯାଇନଥାନ୍ତା। ଶୁଖିଗଲା ପରେ 2-3 ଦିନ ଛଡା ହେଇଗଲା। ତାପରେ ଦେଖ ଅଳିଆ ଗୁଡାକ ସବୁ ବାହାରି ଯାଉଛି।
କାମ ସବୁ ଶିଖି ମୋଠୁ ହେଲା।
ହଁ। ବସିକି ଓଳଉଛି।
ଏତେ ନଇଁବ କିଏ ଯେ?
ଆଦ୍ୟାଶା ବେଳେ ବେଳେ କାମ କରେ। ଯୋଉମାନେ ଭାବୁଛନ୍ତି କି ଆଦ୍ୟାଶା କାମ କରେନି, ସେ କିନ୍ତୁ କାମ କରେ, ମତେ ବହୁତ ହେଲ୍ପ କରେ। ଖାସ କରି ଏ ଘର ଦୁଆର ସବୁ ଓଳେଇବାରେ ହେଲ୍ପ କରେ।
ହଁ।
ହୁଁ।
ସତରେ?
ଟାଙ୍କିରେ ପାଣି ଫୁଲ ହେଇଯିବଣି।